ଏମିତି ବର୍ଷା ପାଗିଆ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଆପଣ ଚୁନା ମାଛ ଖଟା ଦିଆ ବେସର ଆପଣ ରାନ୍ଧି ଖାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ଯିଏ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ନେବେ। ଚାଲନ୍ତୁ ଦେଖିବା ଆଜିର ପ୍ରସ୍ତୁତି ପ୍ରଣାଳୀ। ଏଇଠି ମୁଁ 250 ଗ୍ରାମର କିଛି ମହୁରାଳିର ଚୁନା ମାଛକୁ ନେଇଯାଇଛି ଆଉ ତାକୁ ମୁଁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଦେବି। ମୁଁ କିଛି ଲୁଣ ପକାଇ ଦେଉଛି, କିଛି ପରିମାଣରେ ମୁଁ ହଳଦୀ ପକାଇ ମୁଁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ମୁଁ ତାକୁ ଟିକେ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିଦେଉଛି ଆଉ ତାକୁ ମୁଁ ମ୍ୟାରିନେଟ୍ କରିବାର ଅଧଘଣ୍ଟେ ତାକୁ ମୁଁ ଏମିତି ଛାଡ଼ିଦେବି। ମାଛକୁ ମ୍ୟାରିନେଟ୍ କରିନେବାର ଅଧଘଣ୍ଟା ହେଇଗଲାଣି। ତ ମୁଁ ଏବେ ଗୋଟେ କଡ଼େଇକି ଗରମ କରି ନେଉଛି ଆଉ କିଛି ତେଲ ବି ଏଥିରେ ଦେଇଦେଉଛି। ମାଛ ଆପଣ ଯେତେବେଳେ ଭାଜୁଛନ୍ତି, ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ସୋରିଷ ତେଲରେ ଦେବା ପାଇଁ, କାହିଁକିନା ବହୁତ ଲୋକ ବି ସୋରିଷ ତେଲ ଖାଆନ୍ତିନି, କିନ୍ତୁ ମାଛ ସୋରିଷ ତେଲରେ ରୋଷେଇ କଲେ ବହୁତ ହି ଟେଷ୍ଟ ଲାଗେ। ତ ମୋର ତେଲ ଭଲ ଭାବରେ ଏଠି ଗରମ ହେଇଯାଇଥିଲା। ତ ମୁଁ କିଛି ଚୁନା ମାଛ ଯେଉଁ ରଖିଥିଲି ମ୍ୟାରିନେଟ୍ କରି, ତାକୁ ମୁଁ ପକାଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିଦେଉଛି ଆଉ ସ୍ପ୍ରେଡ଼୍ କରି କିଛି ସମୟ ମୁଁ ତାକୁ ଛାଡ଼ି ଦେଉଛି। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ ଆଳୁକୁ ଏଇ ଭାବରେ ସରୁ ପତଲା କାଟି ନେଇଛି। କିଛି କଳା ଜିରା, ଗୋଟେ ଲଙ୍କାକୁ ମୁଁ ଦୁଇ ଚିର କରିନେଇଥିଲି ଆଉ କିଛି ପିଆଜ। ଆଉ ଏଇଟା ହେଉଛି ତେନ୍ତୁଳି ରସ, ଯେହେତୁ ମୁଁ ପକାଇବି ତ ମୁଁ ଏଠି କିଛି ତେନ୍ତୁଳି ନେଇଯାଇଛି, ବେସର ପେଷ୍ଟ କରିନେଇଛି। ଏଥିରେ ମୁଁ ସୋରିଷ, ଗୋଟା ଜିରା, ଲଙ୍କା ଆଉ ରସୁଣକୁ ବାଟି ଏମିତି ପେଷ୍ଟ କରିଦେଇଛି। ଏଇଠି ଦେଖିପାରୁଥିବେ, ମାଛ ବି ପାଖାପାଖି ଭଜାର 80% ଭଳି ହେଇଗଲାଣି। ତ ମାଛ ଏଠି ଭଲ ଭାବରେ କୁକ୍ ହେଇଯାଇଛି। ତ ମୁଁ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ସାଇଡ଼୍ କରିନେଉଛି। କାଟିକି ନେଇଥିଲି କିଛି କଟା ସରୁ ଆଉ ପତଲାର ଆଳୁ ଯେଉଁ ନେଇଯାଇଥିଲି, ସେଥିରେ ମୁଁ ଏବେ ଟିକେ ସିଝେଇ ନେବି। ତ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇକି ମୁଁ ଆଳୁକୁ ଏବେ ସିଝେଇ ନେବି। ତ ଆଳୁ ମୁଁ ପକାଇ ଦେଉଛି ଏଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଆପଣ ଟିକେ ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ନିଅନ୍ତୁ। ଦେଖିପାରୁଥିବେ, ଏଇଠି ଆଳୁ ବି ମୋର ଭଲ ଭାବରେ ସିଝି ଯାଇଛି। ତ ନେକ୍ସଟ ପ୍ରୋସେସ୍ ଆମେ କରିବା। ତ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ପକାଇ ନେଉଛି ଆଉ ତେଲକୁ ଭଲ ଭାବରେ ହିଟ୍ ହେବା ପାଇଁ ଟିକେ ଛାଡ଼ି ଦେଉଛି। ତେଲ ଏବେ ହିଟ୍ ହେଇଗଲା। ତ ମୁଁ କିଛି କଳା ଜିରା ସେଥିରେ ପକାଇ ଦେଉଛି, କିଛି କଟା ପିଆଜ। ଆଉ ପିଆଜକୁ ସେତେ ପର୍ଯ୍ୟନ୍ତ ମୁଁ ତେଲରେ ଫ୍ରାଏ କରିନେବି ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ତାକୁ ଫ୍ରାଏ କରିନେବି। ଏଇଠି ମୋର ଭଲ ଭାବରେ ପିଆଜ ବି କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ସୋରିଷର ଯେଉଁ ବେସର ପେଷ୍ଟ ବନେଇକି ରଖିଥିଲି, ସେଠି ପକାଇ ଦେଉଛି। ଆଉ ଗୋଟେ ଶୁଖିଲା ଲଙ୍କା ଯେଉଁ ସ୍ଲାଇସ୍ କରି ରଖିଥିଲି, ସେଟା ବି ମୁଁ ଏବେ ପକାଇ ନେଉଛି ଭଲ ଭାବରେ। ଆଉ କିଛି କାଟିକି ରଖିଥିବା ଟମାଟୋକୁ ବି ମୁଁ ଏ ପେଷ୍ଟରେ ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ କିଛି ଲଙ୍କା ପାଉଡ଼ରକୁ ଦେଇ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ହଳଦୀ ଲୁଣ ଆପଣ ଟିକେ ଦେଖିକି ଦେବେ, କାହିଁକିନା ମାଛ ଯେତେବେଳେ ମ୍ୟାରିନେଟ୍ କରିଥିଲେ ବି ଲୁଣ ହଳଦୀ ଦେଇଥିଲେ, ଆଳୁ ବି ସିଝେଇଥିଲେ ଯେତେବେଳେ ଲୁଣ ହଳଦୀ ଦେଇ ସିଝେଇଥିଲେ, ତ ଆପଣ ଆପଣ ହିସାବରେ ନେବେ। ତ ମୁଁ ଆଉ କିଛି ଜିରା ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ଗୋଟେ ପ୍ଲେଟ୍ ମାଧ୍ୟମରେ ତାକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ମୋ ଟମାଟୋ ବି କିଛି ମାତ୍ରାରେ ସଫ୍ଟ ହେଇ ଆସିଲାଣି। ତ ମୁଁ ଆଉ 2 ମିନିଟ୍ ୟାକୁ ଭଲ ଭାବରେ ଟିକେ କଷି ନେଉଛି ମସଲା ସହିତ। ତ ଦେଖିପାରୁଥିବେ, ଟମାଟୋ ବି ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତ ମୁଁ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇ ନେଉଛି ଆଉ ସିଝେଇକି ରଖିଥିବା ଆଳୁକୁ ବି ଏଥିରେ ମୁଁ ପକାଇକି ଭଲ ଭାବରେ ତାକୁ ମୁଁ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବି। ତ ଆପଣ ଯେତେବେଳେ ବି କଷୁଛନ୍ତି, ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଧିକ ଟାଇମ୍ ଟିକେ କଷନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। କାହିଁକିନା ତରକାରୀ ଯେତେ ଆପଣ କଷୁଛନ୍ତି, ସେତେ ଟେଷ୍ଟ ଆପଣଙ୍କର ବଢ଼େଇବ। ତ ମୁଁ ସେଥିରେ କିଛି ଏବେ ତେନ୍ତୁଳିର ରସ ଯେଉଁ ରଖିଥିଲି, ତେନ୍ତୁଳି ରସ ବି ସେଥିରେ ପକାଇକି ତାକୁ ମୁଁ ଫୁଟେଇ ନେଉଛି। ଆଉ 2 ମିନିଟ୍ ଫୁଟେଇ ନେବି।
ଆଉ ଫୁଟେଇ ନେଲା ପରେ ମୁଁ ତା ଭିତରେ କିଛି ପାଣି ଦେଇଦେବି। ଆପଣ ପାଣି ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଯଦି ଆପଣ ତରକାରୀର ଗ୍ରେଭି ଅଧିକ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ଯେହେତୁ ମୁଁ ଏଇଟା ବେଶୀ ଝୋଳ କରିବିନି କି ବେଶୀ ହାର୍ଡ଼ ବି କରିବିନି, ତ ସେଥିପାଇଁ ମୁଁ ମିଡ଼ିୟମ୍ କନସିଷ୍ଟେନ୍ସି ଝୋଳ ରଖିବି। ତ ସେଥିପାଇଁ ମୁଁ ମୋ ହିସାବରେ ପାଣି ନେଇଯାଉଛି। ଆଉ ପାଣି ନେଇକି ବି ଏକୁ ଆପଣ 3ରୁ 4 ମିନିଟ୍ ଭଲ ଭାବରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନିଅନ୍ତୁ। ଏଠି ତରକାରୀ ଫୁଟିବାର ମୋର 3ରୁ 4 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ମୋ ତରକାରୀ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।